ଜୁହାର। ଆଜ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତର ବ୍ରାହ୍ମଣୀ ଗାଁନୁ। ଆଉ ଇନୁ ଗୋଟେ ଡୁଙ୍ଗରି ଅଛି, ଯେନ୍ ଡୁଙ୍ଗରିନୁ ମା ଦୁର୍ଗା ଇନୁ ପୂଜା ପାଉଛନ୍। ଆଉ ଇନୁ ଗୋଟେ ଏବେ ଗୋଟେ ରାସ୍ତା ରହିଛି, ଆଉ ସେ ରାସ୍ତାକେ ନେଇକରି ଇନୁର ଗାଁ ଲୋକ ଆଉ ଇ ପୂଜା ଇନୁର ମନ୍ଦିର କମିଟି ଆମର ମୁରିବାହାଲ ଜର୍ଣ୍ଣାଲିଷ୍ଟ ଆସୋସିଏସନକେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ତାର ତଦାରଖ ଲାଗି ଆମେ ଆସିକରି ପହଞ୍ଚିଛୁ। ଆଉ କାଣା ରହିଛି ତାଙ୍କର ସମସ୍ୟା ଆଉ କାଣା ରହିଛି ତାଙ୍କର ଅଭିଯୋଗ, ପୁରା କଥା ହେମା। ଆଉ ଇନୁ ଆମେ ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା, କାଣା ରହିଛି ସମସ୍ୟା? ନା କେନା?
ମୋର୍ ନାଁ ଭୀମ ଭୋଇ ଆରୁ ମୋର୍ ଗାଁ ହଉଛେ ବ୍ରାହ୍ମଣୀ। ଆର୍ ଏଇଟା କଂକ୍ରିଟ୍ ରାସ୍ତା ହଉଛେ ମନ୍ଦିର୍ ଲାଗି, ଆରୁ ଭଲ୍ କରି କାମ୍ ନି କର୍ବାର୍ ସବୁ ନିକେ ଏଇଟା ଧୁଇଲ୍ ଧୁଇଲ୍କେ ଦଉଛନ୍, ଆରୁ ମେଟାଲ୍ ବି ମାନେ ଲାଗ୍ବାର୍ ନି, ଚିପ୍ସ ବି ଲାଗ୍ବାର୍ ନି। ଆର୍ ଯେତେ କହେଲେ ବି ନି ମାନବାର୍, ତାକର୍ ତାକର୍ କାମ୍ କରତେ ନଉଛନ୍ ଜବରଦସ୍ତି।
କାଣା
ଆର୍ ପାଏନ୍ ବି ନି ଦେବାର୍, ଏଇଟା ପୁଆଲ୍ ଦିଟା ଢାବି ଦଉଛନ୍, ପୁଆଲ୍ ଢାବି ଦେଲେ ପରେ ପାଏନ୍ ନି ଲାଗେ ନା।
ଆପଣମାନେ ଜର୍ଣ୍ଣାଲିଷ୍ଟ ଆସୋସିଏସନ କେ ମୁରିବାହାଲ କେ ଆପଣମାନେ ଅଭିଯୋଗ କରିଥିଲେ ଲିଖିତ ହିସାବରେ, ତ କାଣା ଇଟା ସମସ୍ୟା ରହିଥିଲା କେ?
ହଁ ଆଜ୍ଞା, ହଁ।
ତ ଶୁନି ପାରୁଥିବେ, ଇ ସମସ୍ୟାକେ ନେଇକରି ଆଜ୍ଞା ମାନେ ଅଭିଯୋଗ କରିଥିଲେ ଓ ଆମେ ଆସିକରି ପହଞ୍ଚିଛୁ ଆପଣମାନଙ୍କୁ ଇ ଅଭିଯୋଗର ସତ୍ୟତା ଦେଖାବାର ଲାଗି। କିଏ କରିଛେ, କାଣା କରିଛେ ସେଟା ପରେ କଥା ହେମା, ଲେକିନ୍ କାମ କେନ୍ତା ହେଇଛେ ସେଟା ଆଗତ ଆପଣମାନଙ୍କୁ ଦେଖାବାର ଲାଗି ଚାହିଁମି। ଏଇଟା ଗୋଟେ ନୂଆ ରାସ୍ତା ବନିଛେ, ଆପଣମାନେ ଦେଖିପାରୁଥିବେ କଂକ୍ରିଟ ରାସ୍ତା, ଯେନ୍ ରାସ୍ତା ଆମର କ୍ୟାମେରାମ୍ୟାନ୍ ଭାଇକେ ମୁଇଁ କହେମି, ଅନୁରୋଧ କରମି ସେ ଟିକେ ଇନୁ ଆସିକରି ଟିକେ ଦେଖାବେ ଯେ ରାସ୍ତାଟା କେନ୍ତା ବନିଛେ। ଏତାର ଉପରେ ପୁଆଲ ପକାଯାଇଛି ଆଉ ଇ ଯେନ୍ ରାସ୍ତା ବନିଛେ 2ରୁ 2.5 ଇଞ୍ଚ ମୋଟା କଂକ୍ରିଟ ଢଲା ହେଇଛେ। ଇଟା କେନ୍ ଯେଇ ଇତାର ଦେଖରେଖ କରୁଥିଲେ, କିଏ ଇନୁର ଏଷ୍ଟିମେଟ୍ ଦେଇଥିଲେ, କାଣା ଇନୁର ଗାଁ ଲୋକ ବି ଏଥିରେ ପତା ନାଇଁ ପାଇବାର୍। ତ କେନ୍ତା କାମ ହେଇଛେ ଆପଣମାନଙ୍କୁ ପୁରା ସିଧାସଳଖ ଭାବେ ଦେଖାବାର ଲାଗି ଚାହିଁମି ଯେ ଆପଣମାନେ ଦେଖିପାରୁଥିବେ ଇଟା କାମ ହେଇଛେ। ଆର୍ ଏଇ କଂକ୍ରିଟ କାମର ମୋଟାଇ ଆପଣମାନଙ୍କୁ ଦେଖାମି, ଇଟା ମାତ୍ର 2 ଇଞ୍ଚ ରହିଛେ ତାର ମୋଟାଇ, କେନ୍ ଜାଗାନୁ ଇଞ୍ଚେ ବି ରହିଛେ। କାଣା ଇ ରାସ୍ତା ମାସେରୁ 2 ମାସ କାଣା ଯାଇ ପାରବା କେଁ? ଇ ଭଳିଆ ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସରେ ଯେନ୍ ସରକାରୀ ଅର୍ଥ ଆସୁଛେ, ଇ ଭଳିଆ ଦୁର୍ନୀତି କରି କରି, ଘୋଟାଲା କରି କରି ଇନୁର ଯେନ୍ କୁଜି ନେତା ମାନେ ଅଛନ୍, ଠିକାଦାର ମାନେ ଅଛନ୍, ଇ ଭଳିଆ ଶୋଷଣ କରୁଛନ୍। ଇ ଭଳିଆ ପଇସାକେ ଏମାନେ ନିଜର ବ୍ୟକ୍ତିଗତ ଘୋଟାଲା କରି କରି ନିଜର ବ୍ୟକ୍ତିଗତ ଇଏରେ ୟୁଜ୍ କରୁଛନ୍ ଲୋକଙ୍କର ଟ୍ୟାକ୍ସ ପଇସାକେ। ଆଉ ବି ଆଜ୍ଞା ମାନେ ଅଛନ୍, ଆଉ କଥା ହେମା ଯେ କାଣା କାଣା ରହିଛେ ଆଜ୍ଞା ମାନଙ୍କର ସମସ୍ୟା। ଏଇନୁ ମନ୍ଦିର କମିଟିର ଯେ ପୂଜାରୀ ଅଛନ୍, ପୂଜାରୀ ବି ଆମର ସାଙ୍ଗେ ଅଛନ୍। ଇନୁ ଯେନ୍ ପୂଜା କଥା ହେମା ଯେ କାଣା ରହିଛେ ସମସ୍ୟା। ଆପଣଙ୍କର ନାଁ କାଣା?
ମୋର୍ ନାଁ ମାଲତୀ ରଣା।
କାଣା ଆପଣଙ୍କର ଇନୁ କାଣା ସମସ୍ୟା ରହିଛି?
ଇନର୍ ସବୁ ସମସ୍ୟା ରହିଛି ବାପା।
ହଁ, କହୁନ୍ କାଣା ରହିଛି?
ଦେଖ, ଇନେ ପର୍ବତ ଉପରେ ପାଣି ନେଇ, ଇନେ ରୋଡ଼ ଗୁଟେ ହେଲା, ଯେନ୍ତା ବି ହଉ ରୋଡ଼ ହେଲା। ଏନେ ମୋର୍ ମନ୍ଦିରର କିଛି ପରିସ୍ଥିତି ନାହିଁ। କୁକୁର ଆଇଲେ ପଶୁଛେ, ମାକଡ଼ ଆଇଲେ ପଶୁଛେ, ବୁଠା ଆଇଲେ ବି ପଶୁଛେ। ସେଥିର୍ଲାଗି ମନ୍ଦିର ଗୁଟେ ହଉ, ମୁଇଁ ଭୀମ ଭୋଇକେ ସେଟା ସପିଦେମି, ସେ ଏକା କର୍ବା।
ଏଇ ଯେନ୍ ରୋଡ କାମ ହେଇଛେ,
ଆର୍ ଇନେ କେନ୍ ବି କମ୍ପ୍ଲେନ୍ କରିପାରବେ ନାଇଁ ମନ୍ଦିରର ବାବଦେ କି କୁମାର ଲୋକ ମନ୍ଦିର କରୁଛେ ବୋଲିକିରି କମ୍ପ୍ଲେନ୍ କେହି ବି କରିପାରବେ ନାହିଁ।
ଆଚ୍ଛା, ଏଇ ଯେନ୍ ରୋଡଟେ ବନିଛେ, ଏଇ ରୋଡ କେ ଆପଣ କେନ୍ତା ହିସାବେ ଦେଖୁଛନ୍? କେନ୍ତା କାମ ହେଇଛେ ଏଇ ରୋଡଟା?
ଇ ରୋଡ଼ ଖଦଡ଼ ହେଲା ବୋଲିକିରି ଆମେ ଦେଖିନି ଆସିପାରିନା। ଦୁର୍ଗା ପୂଜା ସରିଲାକେ ଭାଗି ଗନୁ ଯେ ନି ଆସି 7 ଦିନ, 7 ଦିନ ହେଲେ ତ ଆମେ ଶୀତଲା ହେଲେ କହିଲେ ବି
ଆସିଥିନୁ କହେନୁ ଆର୍ ସେମାନେ ହମିଶା ରହିହେବା।
ଆପଣ ମାନେ କହିଲେ ଯେ
ଇଟା ଆମର୍
ହଁ, କହିଛୁଁ ଆଜ୍ଞା।
ଠିକାଦାର କେ, ସେ କାଣା କହିଲା?
ସେମାନେ କାମ କରିଥିଲେ, କୁଲି ବାଲେ ମାନେ ଥିଲେ, ମେନ୍ ଲୋକେ ତ ନେଇ ଭେଟି
ନାଇଁ ଭେଟି ସେ ମେନ୍ ଲୋକ।
ଯେନ୍ ମାନେ କାମ କରିଥିଲେ ସେମାନଙ୍କୁ ଆପଣ ମାନେ କହିଛନ୍
ବୋଇଲେ। ହଁ, ଯେନ୍ମାନେ ରିକ୍ସ ନେଇକରି କାମ କରୁଥିଲେ ଯେ ଭଲ୍ କରି ଟିକେ କାମ କରୁନ୍।
ଆର୍ ଟିକେ ଟିକେ ସିମେଣ୍ଟ ଦିଅ କର ବେଲାକେ
ଆପଣମାନକେ ଆର୍ ଆମେ ଅଧିକା କାଣା କହେମୁ? ଯେହେତୁ ରୋଡ଼ ଗୁଟେ କରୁଛନ୍, ଠିକ୍ ହିସାବେ ଯେନ୍ତା ଆପଣମାନକେ ବି ସୁନ୍ଦର ଲାଗ୍ବା କି ପବ୍ଲିକ୍ ବି ଦେଖିଲେ ଯେନ୍ତା କରି ସୁନ୍ଦର ବୋଲବେ, କିଏ ଅବଜେକ୍ସନ୍ ନି କରବାର୍ କଥା ବୋଲିକରି ଆମେ କହିଛୁଁ ଆଜ୍ଞା ସେମାନଙ୍କୁ।
ଟିକେ ସୁନ୍ଦର ଲାଗ୍ବା।
ତେଣୁ ସେମାନେ ବୋଇଲେ ଠିକ୍ ଅଛି, କରୁଛୁଁ ଆମେ କାମ।
ସେ ଯେନ୍ତା କରବେ ତ ସେନ୍ତା କର୍ମୁ।
ସେମାନେ ତ ଠିକାଦାର ମାନେ ଯେନ୍ ହିସାବେ ଆମ୍କେ କହୁଛନ୍ ସେ ହିସାବେ କରୁଛୁଁ ଆମେ ବୋଲିକରି ସେମାନେ କହିଲେ।
ଯେ କାମଟା କିଏ କରିଥିଲା?
ଇଟା ଲବ ବେହେରା ଆଉ ପିଣ୍ଟୁ ପ୍ରଧାନ କରି ନେଇଛନ୍ ବୋଲିକରି ଆମେ ଜାଣିଛୁଁ ସେଟା।
ସେମାନେ କାଣା ଠିକାଦାର?
ହଁ, ସେମାନେ ଠିକା ଦୁଇ ଜଣ ହେଇକରି ନେଇଥିଲେ।
ଶୁନି ପାରୁଥିବେ, ଗାଁ ଲୋକ ଅଭିଯୋଗ କରବାର କାରଣ ଏଇଟା ଯେ ଇ ଗାଁନୁ ଯେନ୍ ମନ୍ଦିର ଅଛି, ମନ୍ଦିରକେ ଯିବାର ଲାଗି ଏଇଟା ଗୋଟେ ନ ମାତ୍ର ରାସ୍ତା ହେ। ଆର୍ ଇ ରାସ୍ତାକେ ଆଗରୁ ବି ଇନୁ ଉରୁମ ଦେଇକିନା ଗୋଟେ ରାସ୍ତାଟେ ଥିଲା, ଯେନ୍ ରାସ୍ତାରେ ଆରାମସେ ଲୋକ ଯା ଆସ କରିପାରୁଥିଲେ। କିନ୍ତୁ ଏବେ ଯେନ୍ କଂକ୍ରିଟ କରି ଦିଆହେଇଛେ, ଇ କଂକ୍ରିଟ ଏବେ 2 ଇଞ୍ଚରୁ 1 ଇଞ୍ଚ, 1.5 ଇଞ୍ଚ ପାଖାପାଖି ଯେନ୍ ଢଲେଇ କାମ ହେଇଛେ, ଏଇଟା ଆପଣମାନେ ବିଚାର କରୁନ୍। ଯେନ୍ ଜେଇ ଆଜ୍ଞା ଅଛନ୍, ଯେନ୍ ଜେଇ ଆଜ୍ଞା ତାର ଏଷ୍ଟିମେଟ୍ ଦେଇଛନ୍ ଆର୍ ଏଥିର ଦାୟିତ୍ୱ ନେଇଥିଲେ, ସେ ଜେଇ ଆଜ୍ଞା ବିଚାର କରବାର କଥା ଯେ 1 ଇଞ୍ଚରୁ 2 ଇଞ୍ଚ ଯେନ୍ ଢଲେଇ ହେଇଛେ, କେତେ ଦିନ ତକ ରହିବା ଏ ଢଲେଇ? ଆହୁରି ବି ସମସ୍ୟା ମାନେ ରହିଛେ। ଇନୁ ଗାଁ ଆଜ୍ଞା ମାନେ ଅଛନ୍। ଆଜ୍ଞା, କାଣା ରହିଛେ ସମସ୍ୟା? ଇ ରୋଡ କେ ଆପଣ ଯେନ୍ ବନାଇଛେ, କାଣା କହିବେ?
ଆଜ୍ଞା, ଏଇଟା ଆଜ୍ଞା ରୋଡ଼ କଲେ ଆଜ୍ଞା କିଛି ପାଣି ନି, କିଛି ନି, କିଛି ଦେବା ଆଜ୍ଞା। ବନାବା ଛାଡ଼ିଛନ୍ତି ନି ଦେବା ଆଜ୍ଞା।
ଏଇଟା ବନାଲା ଦିନରୁ ପାଏନ୍ ନାଇଁ ଦେବାର,
ନି ଦିଆହେଇଛେ, କାମ କରୁତେ ଦିଆହେଇଛେ, 2 ଦିନ ପରେ ନି ହେବା ନା ପାଣି ବି ନି ହେବା ଆଜ୍ଞା।
ପାଏନ୍ ଦେଇ ନାଇଁ ହେବାର।
ହଁ।
ଶୁନି ପାରୁଥିବେ, ଇନୁ କାମ ହେଇଛେ, ଲେକିନ ଇନୁ ପାଏନ୍ ତକ ନାଇଁ ଦେବାର, ଯେହେତୁ କଂକ୍ରିଟ କାମ ହେଇଛେ ଆର୍ ସେ କଂକ୍ରିଟ କାମ ଫେର 2 ଇଞ୍ଚ ମୋଟା ହେଇଛେ। ଆଉ ଇନୁର ପ୍ରଶାସନ ଇତାର ଉପରେ କାଣା ପଦକ୍ଷେପ ନେବା? ଯେହେତୁ ଇନୁ ଲୋକଙ୍କ ଟଙ୍କାରେ, ଲୋକଙ୍କ ଟ୍ୟାକ୍ସ ପଇସାରେ ଏଇ ରାସ୍ତା ବନିଛେ, ଲୋକ ଇ ଜାଗାରେ ଇ ମନ୍ଦିର କେ ହେବାର ଲାଗି ଯେହେତୁ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ରହିଛେ ଇ ମନ୍ଦିର ଉପରେ, ଇ ଅଞ୍ଚଳର ଏଇ 5 ଖଣ୍ଡ 6 ଖଣ୍ଡ ଗାଁର ଲୋକଙ୍କର ଇନୁ ଆସ୍ଥା ବିଶ୍ୱାସ ରହିଛେ, ଇ ରାସ୍ତା ଯେନ୍ ବନିଛେ ଲୋକଙ୍କ ଏଇଟା ହୃଦଘାତ କରବାର ବ୍ୟବସ୍ଥା କରାଯାଇଛେ। କାଁ କରି ବେଲେ ଏଇ ଜାଗା ଗୋଟେ ସାମୂହିକ ଜାଗା ଆଉ ଏଇ ଅଞ୍ଚଳର ଲୋକ ଇ ତାର ଉପରେ ବହୁତ, ଇ ମନ୍ଦିରର ଉପରେ ବହୁତ ଆସ୍ଥା ବିଶ୍ୱାସ ରଖିଛନ୍। ଆଉ ଇ ଜାଗାରେ ଇ ଭଳିଆ ଘୋଟାଲା ହେଇଛେ, ଇଟାକେ ନେଇକରି ଆପଣମାନେ କାଣା କହିବେ, ଆମର କମେଣ୍ଟ ବକ୍ସରେ ନିହାତି ଭାବେ ଜଣାବେ।